ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ନିଶ୍ଚୟ ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ ହେବ। ଆସ, ଆଜି ଆମେ ଇଂଲିଶର ଭୋକାବର 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ 10ଟା ସିନୋନିମ୍ର କୋଶ୍ଚିନ୍ ଅଛି, 10ଟା ଆଣ୍ଟୋନିମ୍ର କୋଶ୍ଚିନ୍ ଅଛି ଆଉ 10ଟା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ର କୋଶ୍ଚିନ୍ ଅଛି। ଆମେ ଆଜିର ଭିଡ଼ିଓରେ ଖାଲି ଉତ୍ତର କହିଦେବାନି, ଅଲଗା ଯେଉଁ ଅପସନ୍ ଗୁଡ଼ାକ ରହିବ ତାକୁ ମଧ୍ୟ ଭଲରେ ଡିସ୍କସନ୍ କରିବା। ଆଜିର ଭିଡ଼ିଓଟି ପ୍ରତିଟି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ବହୁତ ୟୁଜଫୁଲ୍ ରହିବ। ତେଣୁ ଖାତା ପେନ୍ ଧରି ବସିଯାଅ, ଯାହା ଶିଖିବାକୁ ମିଳିବ ଖାତାରେ ଲେଖିନେବ ଆଉ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ, କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ 10ଟି ସିନୋନିମ୍ର କୋଶ୍ଚିନ୍ କ'ଣ ଅଛି। ଏଇ ରହିଲା ତୁମ ପାଇଁ ପ୍ରଥମ question. Select the most appropriate synonym of the given word. ୱାର୍ଡଟା କ'ଣ ଅଛି? କୋର୍ଡିଆଲ। ଅପସନ୍ ସବୁ କ'ଣ ରହିଲା? କ୍ୟାପେବୁଲ, ଫ୍ରେଣ୍ଡଲି, ଅନୱିଲିଂ ଆଉ ହଷ୍ଟାଇଲ। କ'ଣ କଲ? ଯଦି ତୁମେ କୋର୍ଡିଆଲର ସିନୋନିମ୍ ମାନେ ପ୍ରତିଶବ୍ଦ, ସମାନାର୍ଥକ ଶବ୍ଦ ବି ଅପସନଟା ବୋଲି ଭାବୁଛ, ତାହେଲେ ଠିକ। କୋର୍ଡିଆଲ ହେଉଛି ଫ୍ରେଣ୍ଡଲି। କୋର୍ଡିଆଲ ଯାହା, ଫ୍ରେଣ୍ଡଲି ସେଇଆ। ମାନେ ଆମେ କହିପାରିବା ଆନ୍ତରିକ ବି କହିପାରିବା, ବନ୍ଧୁତ୍ୱପୂର୍ଣ୍ଣ କହିପାରିବା। କ୍ୟାପେବୁଲ କ'ଣ? କ୍ୟାପେବୁଲ ହେଉଛି କମ୍ପିଟେଣ୍ଟ। କମ୍ପିଟେଣ୍ଟ ମାନେ ସକ୍ଷମ। ଅନୱିଲିଂ ତୁମେ ଜାଣିଥିବ, ୱିଲିଂ ମାନେ ଇଚ୍ଛୁକ, ଅନୱିଲିଂ ମାନେ ଅନିଚ୍ଛୁକ। ଆଉ ଲାଷ୍ଟ ଅପସନଟା ଯୋଉ ରହିଲା ହଷ୍ଟାଇଲ, ହଷ୍ଟାଇଲ ହେଉଛି ଅନଫ୍ରେଣ୍ଡଲି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 2 number. Select the most appropriate synonym of the given word. ୱାର୍ଡଟା କ'ଣ? ପେରିଲ। ଅପସନ ରହିଲା ଡାଉଟ, ଡେଞ୍ଜର, ବେନିଫିଟ ଆଉ ସେଫ୍ଟି। କରିନେଲ ନା? କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ ତାହେଲେ ଠିକ। ପେରିଲ, ପେରିଲର ଅର୍ଥ ହେଉଛି ଆମେ କହିପାରିବା ହାଜାର୍ଡ ବା ଡେଞ୍ଜର ବା ରିସ୍କ, ମାନେ ଓଡ଼ିଆରେ କହିଲେ ବିପଦ କହିପାରିବା। ତାହେଲେ ପେରିଲର ସିନୋନିମ୍ ହେଲା ଡେଞ୍ଜର। ଡାଉଟ ତୁମେ ତ ଜାଣିଥିବ, ଡାଉଟ ମାନେ ସନ୍ଦେହ। ବେନିଫିଟ ମାନେ ପ୍ରଫିଟ କହିପାରିବା, ଲାଭ କହିପାରିବା, ୱେଲଫେୟାର କହିପାରିବା। ଲେଖିନିଅ ୱେଲଫେୟାର, ପ୍ରଫିଟ, ଆଡଭାଣ୍ଟେଜ ଆଉ ଓଡ଼ିଆରେ କହିଲେ ଲାଭ। ସେଫ୍ଟି କ'ଣ? ସେଫ୍ଟି ହେଉଛି ନିରାପତ୍ତା, କାହିଁକିନା ସେଫ୍ ରହିଛି। ସେଫ୍ ହେଲା ନିରାପଦ, ନାଉନଟା ହେଇଗଲା ସେଫ୍ଟି, ମାନେ ନିରାପତ୍ତା ବା ସୁରକ୍ଷା। ତମେ ଶୁଣିଥିବ ସେଫ୍ଟି ଫାଷ୍ଟ, ସ୍ପିଡ ନେକ୍ସଟ, ଗାଡ଼ି ପଛରେ ଲେଖା ହେଇଥାଏ, ଦେଖିଥିବ ବି। ତେଣୁ ଏଇ ପ୍ରଶ୍ନର ଉତ୍ତର ହେଲା କ'ଣ? ଡେଞ୍ଜର। ଦେଖିବା, Select the most appropriate synonym. କୋଉ ୱାର୍ଡର? ୱାର୍ଡଟା ହେଲା ବେନେଭୋଲେଣ୍ଟ। ଅପସନ ସବୁ ରହିଲା କ୍ରୁଏଲ, ମାଲେଭୋଲେଣ୍ଟ, ମାଇଜର ନା ଜେନେରସ୍। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ ତାହେଲେ ଠିକ। କାହିଁକି? ଏଇ ବେନେଭୋଲେଣ୍ଟ ଶବ୍ଦର ଅର୍ଥ କ'ଣ? କାଇଣ୍ଡ ଆଣ୍ଡ ହେଲ୍ପଫୁଲ ହେଲା, ଆମେ କହିପାରିବା ଦୟାଳୁ। ଜେନେରସ୍ କ'ଣ? ଜେନେରସ୍ ତୁମେ ଜାଣିଥିବ ବଦାନ୍ୟ। ମାଇଜର କୃପଣ, ଯିଏ ପଇସା ଜମା ଖର୍ଚ୍ଚ କରିବାକୁ ଚାହେଁନି, କଞ୍ଜୁସ କହିପାରିବା। କୃପଣ, କଞ୍ଜୁସ ନାଇଁ। ମାଲେଭୋଲେଣ୍ଟ, ବେନେଭୋଲେଣ୍ଟର ଅପୋଜିଟ ହେଉଛି ମାଲେଭୋଲେଣ୍ଟ। ମାଲେଭୋଲେଣ୍ଟ କ'ଣ? ଦୁଷ୍ଟ କହିପାରିବା, ଅପକାରୀ କହିପାରିବା। ଇଏ ହେଲ୍ପଫୁଲ, ଇଏ କିନ୍ତୁ ହାର୍ମଫୁଲ କହିପାରିବା।
ଅପକାରୀ କହିପାରିବା ଆମେ। ଯାହାର ଇଚ୍ଛା କିଛି ଗୋଟେ ହାର୍ମ କରିବା ହେଲା, ସେ ହେଲା ମାଲେଭୋଲେଣ୍ଟ। କିନ୍ତୁ ବେନେଭୋଲେଣ୍ଟ ସେ ହେଲ୍ପଫୁଲ, ସିଏ କାଇଣ୍ଡ। ଦେଖିବା next question, 4 number, select the most appropriate synonym. କାହାର? ଫେରୋସିୟସ୍। ଅପସନ୍ ରହିଲା ଜେଣ୍ଟିଲ, ଫିୟର୍ସ, ଡୋମେଷ୍ଟିକେଟେଡ ନା ଟେମ୍। ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ଅଛି। ତୁମେ କହ, ସବୁ ଉତ୍ତରରେ କ'ଣ ବି ଅପସନଟା ଠିକ ହେଉଛି? ଆଗକୁ ଏ, ସି, ଡି ମଧ୍ୟ ଉତ୍ତର ହବ। ଫେରୋସିୟସ୍ ମାନେ ଫ୍ରାଇଟେନିଂ। ଫ୍ରାଇଟେନିଂ ମାନେ ଭୟଙ୍କର। ଫେରୋସିୟସ୍ ହେଲା ଫ୍ରାଇଟେନିଂ, ଆମେ ବି କହିପାରିବା ଆଣ୍ଡ ଭାୟୋଲେଣ୍ଟ ମାନେ ଭୟଙ୍କର। ଫିୟର୍ସ ମଧ୍ୟ ଭୟଙ୍କର। ଜେଣ୍ଟିଲ କ'ଣ? ଜେଣ୍ଟିଲ ହେଲା ଭଦ୍ର। ଡୋମେଷ୍ଟିକେଟେଡ ଯାହା ଟେମ୍ ସେଇଆ, ମାନେ ପୋଷା। ପୋଷା, ଗୃହପାଳିତ ବି କହିପାରିବ, କାହିଁକିନା ଡୋମେଷ୍ଟିକ ଆନିମଲ ମାନେ କ'ଣ? ଗୃହପାଳିତ ପଶୁ। ତାହେଲେ ଡୋମେଷ୍ଟିକେଟେଡ ମାନେ ଯିଏ ଗୃହରେ ପାଳିତ, ମାନେ ପୋଷା ବି ଆମେ କହିପାରିବା। ଟେମ୍, ଡୋମେଷ୍ଟିକେଟେଡ ଏ ଦିଟାକ ପରସ୍ପରର ସିନୋନିମ୍। ଆଉ ଫେରୋସିୟସର ସିନୋନିମ୍ ହେଲା ଫିୟର୍ସ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର, କାହାର ସିନୋନିମ୍ ପଚାରିଲା? ଇନସୋଲେଣ୍ଟ। ଇନସୋଲେଣ୍ଟର ସିନୋନିମ୍ ହମ୍ବଲ ନା ଡ୍ୟୁଟିଫୁଲ ନା ଡିଗ୍ନିଫାଏଡ ନା ଡିସରେସ୍ପେକ୍ଟଫୁଲ? କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ଡି ଅପସନଟା ଏଇ ପ୍ରଶ୍ନର ସଠିକ ଉତ୍ତର। ଇନସୋଲେଣ୍ଟ କ'ଣ? ଇନସୋଲେଣ୍ଟ ହେଉଛି ଅଭଦ୍ର, ଅଶିଷ୍ଟ, ମାନେ ଯିଏ ଶିଷ୍ଟ ନୁହେଁ, ଅଶିଷ୍ଟ। ଆମେ ବି କହିପାରିବା ଇଂଲିଶରେ କହିଲେ ଇମ୍ପୋଲାଇଟ୍। ଇମ୍ପୁଡେଣ୍ଟ ବି ଆଉ ଗୋଟେ ନୂଆ ଶବ୍ଦ ମନେ ରଖିଥା, ଇମ୍ପୁଡେଣ୍ଟ। ଇନସୋଲେଣ୍ଟ ଯାହା, ଇମ୍ପୁଡେଣ୍ଟ ସେଇଆ, ଇମ୍ପୋଲାଇଟ୍ ସେଇଆ, ମାନେ ଅଭଦ୍ର। ହମ୍ବୁଲ, ହମ୍ବୁଲ ତ ତୁମେ ଜାଣିଛ, ନମ୍ର ନାଇଁ। ଡ୍ୟୁଟିଫୁଲ, ଯେ ଡ୍ୟୁଟି ଭଲରେ କରେ, ମାନେ କର୍ତ୍ତବ୍ୟ ଯିଏ କରେ, ତାମାନେ କର୍ତ୍ତବ୍ୟ ପରାୟଣ ନାଇଁ। ଡିଗ୍ନିଫାଏଡ, ଡିଗ୍ନିଫାଏଡ ହେଉଛି ଗରିମାମୟ ବା କହିପାରିବା ପ୍ରତିଷ୍ଠିତ ବା ଆମେ କହିପାରିବା ରେସ୍ପେକ୍ଟେଡ। ତାହେଲେ ଡିସରେସ୍ପେକ୍ଟଫୁଲ ହେଲା ଇନସୋଲେଣ୍ଟର ସିନୋନିମ୍, ପ୍ରତିଶବ୍ଦ, ମାନେ ରେସ୍ପେକ୍ଟ ଦେଖଉନଥିବ ଯିଏ, ସେ କ'ଣ? ସେ ଅଭଦ୍ର, ସେ ଅଶିଷ୍ଟ, ଶିଷ୍ଟାଚାର ତାକୁ ଜଣା ନାହିଁ। ତେଣୁ ଉତ୍ତର ହେଲା ଆମର ଡିସରେସ୍ପେକ୍ଟଫୁଲ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର, ସିନୋନିମ୍ ପଚାରିଲା କାହାର? ଫିଲ୍ଦି। ଅପସନ ରହିଲା ଟିଡି, ଭିଜୁଆଲ, ସାଇନି ନା ଡାଟି। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ଫିଲ୍ଦି ମାନେ ଭେରି ଡାଟି। ଭେରି ଡାଟି ମାନେ ଭାରି ମଇଳା, ତେଣୁକରି ସିନୋନିମ୍ ହେଲା ଡାଟି। ଟିଡି କ'ଣ? ଟିଡି ମାନେ ସବୁ ଯାକ ଆରେଞ୍ଜ ହେଇଯିବ ଭଲ ଅର୍ଡରରେ, ମାନେ ଠିକ କ୍ରମରେ ସଜିଆ ହେଇଥିବା। ଏଇଟା ହେଲା ଟିଡି, ଠିକ କ୍ରମରେ ସଜା ଯାଇଥିବା। ଯୋଉଠି ଯୋଉଠି ଜିନିଷଟା ରହିବା କଥା ସେଇଠି ସିଏ ସଜା ଯାଇଥିବ। Arrange in a good order, ଠିକ କ୍ରମରେ ସଜା ଯାଇଥିବା। ଭିଜୁଆଲ ତୁମେ ଜାଣିଥିବ, ଦୃଶ୍ୟ। ଆଉ ଅଡିଓ କ'ଣ? ଅଡିଓ ଭିଜୁଆଲ ଶୁଣିଥିବ। ଅଡିଓ ମାନେ ଶ୍ରାବ୍ୟ, ମାନେ ଯୋଉଟା ଶୁଣି ହବ। ଭିଜୁଆଲ ମାନେ ଯୋଉଟା ଦେଖିହବ, ଦୃଶ୍ୟ। ସାଇନିଂ, ସାଇନି ମାନେ ଯାହା ସାଇନ୍ କରେ, ମାନେ ଚକଚକିଆ, ଯାହା ଚକଚକ କରେ, ଚକଚକିଆ। ତାହେଲେ ଉତ୍ତର ଆମର ହେଲା ଡି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର, କାହାର ସିନୋନିମ୍ ପଚାରିଲା? ସଲିଟାରୀ। ଅପସନ ରହିଲା ଜୟଫୁଲ, ହାର୍ଡସିପ୍, ସିଙ୍ଗିଲ ନା ଅକ୍ୱାର୍ଡ। ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ସଲିଟାରୀ ମାନେ ଆଲୋନ୍, ମାନେ ଏକାକୀ ହେଲା। ତେଣୁକରି ତାର ସିନୋନିମ୍ ହେଉଛି ସିଙ୍ଗିଲ। ଜୟଫୁଲ କ'ଣ? ଜୟରୁ ଆସିଛି ନା, ଜୟ ମାନେ କ'ଣ? ଆନନ୍ଦ। ତେଣୁ ଜୟଫୁଲ ହେଲା ଆନନ୍ଦିତ। ହାର୍ଡସିପ୍ ମାନେ ଡିଫିକଲ୍ଟି ଆମେ କହିପାରିବା। ଯୋଉ ଅସୁବିଧାର ସମ୍ମୁଖୀନ ଆମେ ହଉଛେ, ସେଇଟାକୁ ଆମେ ହାର୍ଡସିପ୍ କହିପାରିବା। ଅକ୍ୱାର୍ଡ କ'ଣ? ଅକ୍ୱାର୍ଡ ହେଉଛି ତୁମେ କହିପାରିବ ଗୋଟେ ଅକ୍ୱାର୍ଡ କୋଶ୍ଚିନ୍, ମାନେ ଅବାଗିଆ ପ୍ରଶ୍ନଟା, ମାନେ ଡିଫିକଲ୍ଟ। ଅକ୍ୱାର୍ଡ ମାନେ ଆମେ କହିପାରିବା ଡିଫିକଲ୍ଟ। ଯଦି କହିବା ଅକ୍ୱାର୍ଡ ସିଚୁଏସନ ମାନେ ଏମ୍ବାରାସିଂ ସିଚୁଏସନ, ମାନେ ତୁମକୁ କ'ଣ ଲାଗିବ? ଲାଜ ଲାଗିବ। ଦେଖିବା next question, 8 number. Select the most appropriate synonym. କାହାର? ହାଜାର୍ଡସ୍। ହାଜାର୍ଡସର ସିନୋନିମ୍ କ'ଣ? ସର୍ଟନ, ସିକ୍ୟୁର, ବଲ୍କି ନା ରିସ୍କି? କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। ଯେତେବେଳେ ପେରିଲର ମୁଁ ସିନୋନିମ୍ କହୁଥିଲି, କ'ଣ କହିଥିଲି? ଡେଞ୍ଜର କହିଥିଲି, ହାଜାର୍ଡ ବି କହିଥିଲି, ଆଉ ରିସ୍କ ବି କହିଥିଲି। ତାହେଲେ ହାଜାର୍ଡର ସିନୋନିମ୍ ହେଲା ରିସ୍କ। ତାହେଲେ ହାଜାର୍ଡସର କ'ଣ ହେଇଯିବ? ରିସ୍କି। ଏଟା ଆଡଜେକ୍ଟିଭ ହେଇଗଲା। ବୁଝିପାରୁଛ ନା ନାହିଁ? ରିସ୍କି ମାନେ ତାହେଲେ ହାଜାର୍ଡସ୍ ହଉଛି ଡେଞ୍ଜରସ୍ କହିପାରିବା। ହାଜାର୍ଡର ସିନୋନିମ୍ ହେଲା ଡେଞ୍ଜର, ହାଜାର୍ଡସ୍ ହେଲା ଡେଞ୍ଜରସ୍। ଡେଞ୍ଜରସ୍ ମାନେ ବିପଜ୍ଜନକ, ମାନେ ରିସ୍କି। ତାହେଲେ ସର୍ଟନ ମାନେ? ସର୍ଟନ ମାନେ ସିଓର, ମାନେ ନିଶ୍ଚିତ, ମାନେ ଡାଉଟ ଜମା ନଥିବ। ସିକ୍ୟୁର, ସିକ୍ୟୁର ମାନେ ନିରାପଦ। ଆଉ ବଲ୍କି, ବଲ୍କି ହେଉଛି ଯଦି ଜିନିଷ କଥା କହିବା, ତାହେଲେ ଯୋଉଟା ଲାର୍ଜ ଜିନିଷ ଆଉ ଯାହାକୁ and difficult to move, difficult to move, ଏଇଟା ହେଲା ଜିନିଷ କ୍ଷେତ୍ରରେ କୁହାହବ। ଯଦି ମଣିଷ କ୍ଷେତ୍ରରେ କହିବା, ଯିଏ ଡେଙ୍ଗା ମାନେ ଟଲ୍ ଆଣ୍ଡ ହେଭି। ଗୋଟେ ଯଦି ମଣିଷଟା ଡେଙ୍ଗା ଲୋକଟେ ଆଉ ଓଜନିଆ ଲୋକଟେ, ତାକୁ କହିବା ବଲ୍କି। ତାହେଲେ ଏଇ ପ୍ରଶ୍ନର ଉତ୍ତର ହେଲା ଡି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର। ସିନୋନିମ୍ ପଚାରିଲା ୱାଣ୍ଡରର। ଏମିତି ହିଁ ପ୍ରଶ୍ନ ଆସିବ, ତେଣୁକରି ଭଲରେ ଦେଖ। ଟ୍ରେମ୍ବଲ, ଡିସମିସ୍, ରୋମ୍, ଆବ୍ୟୁସ୍। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ୱାଣ୍ଡର ମାନେ କ'ଣ? ବୁଲିବା। ରୋମ୍ ବି ବୁଲିବା, ମାନେ go from one place to another without a particular purpose, ମାନେ ଉଦ୍ଦେଶ୍ୟହୀନ ଭାବରେ ବୁଲିବା। ଟ୍ରେମ୍ବଲ ମାନେ ଜାଣିଛ, ଥରିବା। ଡିସମିସ୍ ମାନେ remove from service, remove from service, ଓଡ଼ିଆରେ କହିଲେ ବରଖାସ୍ତ କରିବା, ବରଖାସ୍ତ କରିବା। ଆଉ ଗୋଟିଏ ଅପସନ ରହିଲା ଆବ୍ୟୁସ୍ ମାନେ ମିସୟୁଜ୍, ମିସୟୁଜ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର। ସିନୋନିମ୍ ପଚାରିଲା ଡିଲିଜେଣ୍ଟର। ଅପସନ ରହିଲା ଇଣ୍ଡଷ୍ଟ୍ରିୟସ୍, ଲେଜି, ଇଣ୍ଟେଲିଜେଣ୍ଟ ଆଉ ହ୍ୟାଣ୍ଡସମ୍। କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ। ଡିଲିଜେଣ୍ଟ ମାନେ ହାର୍ଡ ୱାର୍କିଂ, ହାର୍ଡ ୱାର୍କିଂ ବା ଆମେ ବି କହିପାରିବା ଇଣ୍ଡଷ୍ଟ୍ରିୟସ୍ ମାନେ କର୍ମଠ ବା ପରିଶ୍ରମୀ। ଲେଜି ତ ଜାଣିଛ, ଅଳସୁଆ। ଇଣ୍ଟେଲିଜେଣ୍ଟ ବୁଦ୍ଧିମାନ, ହ୍ୟାଣ୍ଡସମ୍ ସୁନ୍ଦର। ତେଣୁକରି ଏ ତିନିଟାକ ଅପସନ କେହି ନୁହନ୍ତି ଡିଲିଜେଣ୍ଟର ସିନୋନିମ୍। ଡିଲିଜେଣ୍ଟର ସିନୋନିମ୍ ହେଲା ଇଣ୍ଡଷ୍ଟ୍ରିୟସ୍ ମାନେ ପରିଶ୍ରମୀ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର। ଆସିଗଲା ଆଣ୍ଟୋନିମର କ୍ୱେଶ୍ଚିନ୍। ଆମେ ଆଣ୍ଟୋନିମର କ୍ୱେଶ୍ଚିନ୍ 10ଟା କରିବା, ତାପରେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର 10ଟା କ୍ୱେଶ୍ଚିନ୍ କରିବା। କାହାର ଆଣ୍ଟୋନିମ୍ ପଚାରିଲା? କାହାର ବିପରୀତ ଶବ୍ଦ ପଚାରିଲା? ଡିସ୍କର୍ଡ। ଅପସନ ରହିଲା ହାରମୋନି, ଫିୟର, ବୋରଡମ୍ ନା ଟ୍ରିଉମ୍ଫ। କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ। ଡିସ୍କର୍ଡର ଅର୍ଥ କ'ଣ? ଡିସ୍କର୍ଡର ଅର୍ଥ ହେଉଛି କନଫ୍ଲିକ୍ଟ, ମାନେ ମତଭେଦ, ମାନେ ମତ ମିଶୁନଥିବ, ମତଭେଦ। ଆମେ ଡିସଏଗ୍ରିମେଣ୍ଟ ବି କହିପାରିବା।
ତାହେଲେ ହାରମୋନିର ଅର୍ଥ କ'ଣ? ହାରମୋନିର ଅର୍ଥ ହେଉଛି ଏଗ୍ରିମେଣ୍ଟ, ମାନେ ଏକମତ। ଏକମତ ଆମେ ମଧ୍ୟ କହିପାରିବା କଙ୍କର୍ଡ। ଡିସ୍କର୍ଡର ଆଣ୍ଟୋନିମ୍ ହେଲା ହାରମୋନି, ଡିସ୍କର୍ଡର ଆଣ୍ଟୋନିମ୍ ହେଲା କଙ୍କର୍ଡ। ଏଇଟା ହେଉଛି ମତଭେଦ, ଏଇଟା ହେଲା ଏକମତ। ଫିଅର ତ ଜାଣିଛ, ଭୟ। ବୋରଡମ୍ କ'ଣ? ବୋରଡମ୍ ୱାର୍ଡଟା ବୋରରୁ ଆସିଛି। ବୋର ମାନେ କ'ଣ? ଯୋଉ ବିରକ୍ତ ପ୍ରକାଶ କରିବା। ତେଣୁକରି ବୋରଡମ୍ ହେଉଛି ନାଉନଟା, ତାର ଅର୍ଥ ହେଲା ଷ୍ଟେଟ୍ ଅଫ୍ ବିଇଙ୍ଗ ବୋର୍ଡ, ଅବସ୍ଥା, ବୋର ହବାର ଅବସ୍ଥା, state of being bored, bore ହେଇଯିବାଟା। ଟ୍ରିଉମ୍ଫ ତୁମେ ଜାଣିଛ, ଟ୍ରିଉମ୍ଫ ମାନେ ବିଜୟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର। କାହାର ଆଣ୍ଟୋନିମ୍ ପଚାରିଲା? ଜେନେରସର। ଜେନେରସ୍ ମୁଁ କହିଛି ତାର ଅର୍ଥ। ଅପସନ ଦେଲା ଚାରିଟେବୁଲ, ମାଇଜରଲି, ଅନେଷ୍ଟ ନା ବିଗ୍ ହାର୍ଟେଡ। କ'ଣ କଲ? ଯଦି ତୁମେ ଜେନେରସର ଆଣ୍ଟୋନିମ୍ କରୁଛ ମାଇଜରଲି, ତାହେଲେ ହିଁ ଠିକ କଲ। ଜେନେରସ୍ ହେଲା ବଦାନ୍ୟ, ଜେନେରସ୍ ହେଉଛି ବଦାନ୍ୟ। ଚାରିଟେବୁଲ, ଚାରିଟେବୁଲର ଅର୍ଥ ହେଲା କ'ଣ? ଫ୍ରିରେ ଫୁଡ, ମନି ବା ଆଉ କିଛି ହେଲ୍ପ ହଉ ଦବାଟା, ଯାହାର ଦରକାର, ଯାହାର ଆବଶ୍ୟକତା ଅଛି। ତୁମେ ଶୁଣିଥିବ ଚାରିଟେବୁଲ ଟ୍ରଷ୍ଟ। ତାମାନେ ଚାରିଟେବୁଲ ମାନେ କ'ଣ? ଫ୍ରିରେ ଯାହାର ଆବଶ୍ୟକତା ଅଛି ତାକୁ ମନି ହଉ, ନହେଲେ ଫୁଡ ହଉ, ନହେଲେ ହେଲ୍ପ ହଉ, ଯୋଗେଇ ଦେବା। ଅନେଷ୍ଟ ଜାଣିଛ, ସାଧୁ। ଆଉ ବିଗ୍ ହାର୍ଟେଡ କ'ଣ? ଯାହାର ହୃଦୟ ବଡ଼, ମାନେ ଦିଲବାଲା। ମାଇଜରଲି କୃପଣ, ଯିଏ ଜମା କିଛି ଖର୍ଚ୍ଚ କରିବାକୁ ଚାହିଁବନି, ମାନେ ତା ପାଖରେ ଯାହା ପଇସା ଥିବ ଯେତେ କମ୍ ଖର୍ଚ୍ଚ କରିବ ସେତିକି ହିଁ କରିବ। ତାହେଲେ ସେ ଆଉ ଦାନ କୁଆଡ଼େ କରିବ? ସେ ତ ନିଜ ପାଇଁ ବି ଖର୍ଚ୍ଚ କରିବନି। ତେଣୁକରି ଜେନେରସର ଆଣ୍ଟୋନିମ୍ ହେଲା ମାଇଜରଲି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅପୋଜିଟ କାହାର ପଚାରିଲା? ଭର୍ଚ୍ୟୁର। ଅପସନ ଦେଲା ଭାଇସ୍, କ୍ୱାଲିଟି, ୱିକନେସ୍ ଆଉ କ୍ରାଇମ୍। କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ। ଭର୍ଚ୍ୟୁ ମାନେ କ'ଣ? ଗୁଣ। ଆମେ କହିପାରିବା ସତ୍ ଆଚାର, ସଦାଚାର ନାଇଁ, ମାନେ quality of being morally good, ମାନେ ନୈତିକ ଦୃଷ୍ଟିକୋଣରୁ ଭଲ। ତାହେଲେ ତାର ଅପୋଜିଟ କ'ଣ? ଭାଇସ୍। ମାନେ ଗୁଣର ବିପରୀତ କ'ଣ? ଦୋଷ। ଦୋଷ, ଦୋଷ ଛାଡ଼ି ଗୁଣ ଦେଖ, ପଢିଥିବ, ବିଷୟ ଗୋଟେ ଥିଲା। ତାହେଲେ ଗୁଣ ମାନେ ଭର୍ଚ୍ୟୁ, ଭାଇସ୍ ହେଲା ଦୋଷ, ମାନେ ଯୋଉଟା ଖରାପ। କ୍ୱାଲିଟି ଜାଣିଛ ଗୁଣ, ୱିକନେସ୍ ହେଲା ଦୁର୍ବଳତା, ଆଉ କ୍ରାଇମ୍ କ'ଣ? ଅପରାଧ ନାଇଁ। ତେଣୁକରି ଏଇ ତିନିଟା ଅପସନ ହବ କି ଆଣ୍ଟୋନିମ୍ ବା ଅପୋଜିଟ ଭର୍ଚ୍ୟୁର? ଭର୍ଚ୍ୟୁର ଆଣ୍ଟୋନିମ୍ ମନେ ରଖିନିଅ ଭାଇସ୍। ଯଦି ଜାଣିନଥିଲ ଲେଖିନିଅ, ଭର୍ଚ୍ୟୁ ହେଲା ଗୁଣ, ଭାଇସ୍ ହେଲା ଦୋଷ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ'ଣ ଅଛି? ଆଣ୍ଟୋନିମ୍ ପଚାରିଛି କାହାର? ଇମ୍ପୁଡେଣ୍ଟର। ଅପସନ ସବୁ ରହିଲା ଇନସୋଲେଣ୍ଟ, କନଫିଡେଣ୍ଟ, ଟ୍ରିଉମ୍ଫାଣ୍ଟ ନା ପୋଲାଇଟ୍। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ। ଇମ୍ପୁଡେଣ୍ଟର ଅପୋଜିଟ ହେଲା ପୋଲାଇଟ୍। ମୁଁ ଇମ୍ପୁଡେଣ୍ଟ ଶବ୍ଦଟା ଆଗରୁ କହିଛି, ମାନେ ଆଜିର ଭିଡ଼ିଓରେ ଯେତେବେଳେ ସିନୋନିମ୍ କହୁଥିଲି ସେତେବେଳେ କହିଛି। କାହାର ସିନୋନିମ୍ କଥା ପଡ଼ିଥିଲା? ଏଇ ଇନସୋଲେଣ୍ଟର। ଇନସୋଲେଣ୍ଟର ଅର୍ଥ ମୁଁ କହିଥିଲି ଅଭଦ୍ର, ଅଶିଷ୍ଟ। ସେତିକି ବେଳେ ମୁଁ କହିଥିଲି କ'ଣ? ତାର ସିନୋନିମ୍ କହିଥିଲି ଇମ୍ପୁଡେଣ୍ଟ। ତେଣୁକରି ଇମ୍ପୁଡେଣ୍ଟର ସିନୋନିମ୍ ହେଲା ଇନସୋଲେଣ୍ଟ। ତାହେଲେ ତାର ଅର୍ଥ ହେଉଛି ଅଭଦ୍ର। ତେଣୁକରି ଅପୋଜିଟ କ'ଣ ହେଇଯିବ? ଆଣ୍ଟୋନିମ୍ କ'ଣ ହେଇଯିବ? ଭଦ୍ର, ମାନେ ପୋଲାଇଟ୍। ତାହେଲେ ଆଉ ଯୋଉ ସବୁ ଅପସନ ରହିଲା, ମାନେ ଟ୍ରିଉମ୍ଫାଣ୍ଟ ରହିଲା, ତାର ଅର୍ଥ କ'ଣ? ଜୟଯୁକ୍ତ, ଜୟଯୁକ୍ତ। କନଫିଡେଣ୍ଟ ମାନେ ଆତ୍ମବିଶ୍ୱାସ, ଯାହାର କନଫିଡେନ୍ସ ଅଛି, ମାନେ ଆତ୍ମବିଶ୍ୱାସ ଯାହାର ଅଛି ସିଏ ହେଲା କନଫିଡେଣ୍ଟ, ମାନେ ଆତ୍ମବିଶ୍ୱାସୀ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର। ଆଣ୍ଟୋନିମ୍ ପଚାରିଲା ଷ୍ଟବର୍ନର। ଅପସନ୍ ଦେଲା ଆଡାମାଣ୍ଟ, ଡିଟରମାଇଣ୍ଡ, ସିଭିୟର ନା ଡସାଇଲ। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ। ଷ୍ଟବର୍ନ କ'ଣ? ଷ୍ଟବର୍ନ ହେଉଛି ଜିଦଖୋର, ଯୋଉଟା ଏକଜିଦିଆ ଆମେ କହିପାରିବା, ଯାହା ବୁଝିଥବ ସେଇଆ। ତାର ସିନୋନିମ୍ କ'ଣ? ଆଡାମାଣ୍ଟ। ଆଡାମାଣ୍ଟ ବି ସେଇଆ, ଜିଦଖୋର ବା ଏକଜିଦିଆ। ଡିଟରମାଇଣ୍ଡ। ଡିଟରମାଇଣ୍ଡ ମାନେ ଆମେ କହିପାରିବା ଅବିଚଳିତ ବା ସ୍ଥିର। ମାନେ ତୁମେ ଯଦି କ'ଣ ଗୋଟେ ଜିନିଷ କରିବା ପାଇଁ ଚାହିଁଛ, ଯାହା ଡିସିସନ ନେଇଯାଇଛ ତାହା ହିଁ କରିବ, ସେଥିରୁ ତୁମକୁ କେହି ରୋକିପାରିବେ ନାହିଁ। ସେଇଟାକୁ କହିବା ଡିଟରମାଇଣ୍ଡ। ମାନେ ଯାହାର ଡିଟରମିନେସନ ଅଛି, ମାନେ ପ୍ରତିଜ୍ଞା ଅଛି, ଦୃଢ଼ ପ୍ରତିଜ୍ଞ, ସିଏ ଅବିଚଳିତ, ସିଏ ସ୍ଥିର, ନିଜ ଲକ୍ଷ୍ୟ ପଥରେ ସେ ସ୍ଥିର। ସିଭିୟର କ'ଣ? ସିଭିୟର ହେଉଛି କଠୋର। ଆମେ କହିପାରିବା ସିଭିୟର ପନିଶମେଣ୍ଟ ମାନେ କଠୋର। ସିଭିୟର ହେଲା କଠୋର, ସିରିୟସ ବି କହିପାରିବା ଆମେ। ଆଉ ଡସାଇଲଟା କ'ଣ ହଉଛି? ଓବିଡିଏଣ୍ଟ, ଯିଏ କଥା ମାନିବ, ମାନେ ତାକୁ ଆମେ ଚାହିଁଲେ ପ୍ରଭାବିତ କରିପାରିବା। ଯିଏ ମତ ତାର ଚେଞ୍ଜ କରିବ, କଥା ମାନିବ, ଆମେ କହିପାରିବା ତାକୁ ଇଜି ଟୁ ଇନଫ୍ଲୁଏନ୍ସ, ତାକୁ ଇନଫ୍ଲୁଏନ୍ସ କରିବାଟା, ପ୍ରଭାବିତ କରିବାଟା ସହଜ। ଯିଏ ବିନୀତ, ମାନେ ଯିଏ କଥା ମାନିବ, ସିଏ ହେଲା ଡସାଇଲ। ଷ୍ଟବର୍ନ କ'ଣ କଥା ମାନିବ? ସିଏ ବା ତା ଜିଦ୍ର ଅଟଳ, ସିଏ ହେଲା ଜିଦଖୋର। ସେଇଥିପାଇଁ ଷ୍ଟବର୍ନର ଆଣ୍ଟୋନିମ୍ ହେଲା ଡସାଇଲ, ଷ୍ଟବର୍ନର ସିନୋନିମ୍ ହେଲା ଆଡାମାଣ୍ଟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର। ଅପୋଜିଟ୍ ପଚାରିଛି କାହାର? ବାରବାରସର। ଅପସନ ରହିଲା ଆକ୍ସିଡେଣ୍ଟାଲ, କନଷ୍ଟାଣ୍ଟ, ସିଭିଲାଇଜଡ, ଡାଉନୱାର୍ଡ। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ। ବାରବାରସ ମାନେ କ'ଣ? ଅନସିଭିଲାଇଜଡ। ଅନସିଭିଲାଇଜଡ ମାନେ ଅସଭ୍ୟ। ତୁମେ ଜାଣିଥିବ ସିଭିଲାଇଜେସନ ମାନେ ସଭ୍ୟତା, ନାଇଁ? ତାହେଲେ ସିଭିଲାଇଜଡ ମାନେ ସଭ୍ୟ, ଅନସିଭିଲାଇଜଡ ହେଲା ଅସଭ୍ୟ। ସେଇଥିପାଇଁ ବାରବାରସର ଅପୋଜିଟ୍ ହେଲା ସିଭିଲାଇଜଡ। ତୁମେ କହିବ ଆକ୍ସିଡେଣ୍ଟାଲ କ'ଣ? ଆକ୍ସିଡେଣ୍ଟାଲ ହେଉଛି ଯୋଉଟା ଆକସ୍ମିକ ଭାବରେ ବା ଅପ୍ରତ୍ୟାଶିତ ଭାବରେ ଘଟିଯିବ। ଆକସ୍ମିକ ବା ଅପ୍ରତ୍ୟାଶିତ। କନଷ୍ଟାଣ୍ଟ ହେଉଛି କ'ଣ? କନଷ୍ଟାଣ୍ଟ ହେଉଛି ସ୍ଥାୟୀ ବା ଆମେ କହିପାରିବା ଅବିରତ। ଅବିରତ ମାନେ କଣ୍ଟିନ୍ୟୁଅସ୍। ସ୍ଥାୟୀ ମାନେ ଅନଚେଞ୍ଜିଂ, ମାନେ ଯାହା ବଦଳୁ ନଥିବ ସେ ହେଲା ସ୍ଥାୟୀ। ତେଣୁକରି ବାରବାରସ ତାର ଆଣ୍ଟୋନିମ୍ ଯଦି ଜାଣିନଥିଲ, ଖାତାରେ ଲେଖିନିଅ, ସିଭିଲାଇଜଡ। ଦେଖିବା next question, 17 number. Antonym of bright. ବ୍ରାଇଟ୍ର antonym colourful, transparent, dull ନା ଡାର୍କ? କ'ଣ କଲ? ଯଦି ତୁମେ ସି ଅପସନଟା କରୁଛ, ମାନେ ଡଲ୍ କରୁଛ, ତାହେଲେ ଠିକ। ବ୍ରାଇଟ୍ ମାନେ କ'ଣ? ଉଜ୍ଜଳ। ଡଲ୍ ହେଉଛି not bright, ଯାହା ଉଜ୍ଜଳ ନୁହେଁ, ମାନେ ଅନୁଜ୍ଜଳ ବା ଆମେ କହିପାରିବା ଫିକା। କଲରଫୁଲ ମାନେ ରଙ୍ଗୀନ, ଟ୍ରାନ୍ସପାରେଣ୍ଟ ଜାଣିଛ, ସ୍ୱଚ୍ଛ, ଡାର୍କ ମାନେ ଅନ୍ଧାର। ତାହେଲେ ବ୍ରାଇଟ୍ର ଅପୋଜିଟ୍ ହେଲା ଡଲ୍। ବ୍ରାଇଟ୍ ହେଲା ଉଜ୍ଜଳ, ଡଲ୍ ହେଲା ଯାହା ଉଜ୍ଜଳ ନୁହେଁ, ମାନେ ଫିକା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର। ଆଣ୍ଟୋନିମ୍ ପଚାରିଛି କାହାର? ଗ୍ଲିଟରିଂ। ଗ୍ଲିଟରିଂର ଆଣ୍ଟୋନିମ୍ କ'ଣ? ଅପସନ୍ ରହିଲା ଡସାଇଲ, ଆଟ୍ରାକ୍ଟିଭ, ଡଲ୍ ନା ସାଇନି। କ'ଣ କଲ? ଯଦି ତୁମେ ଗ୍ଲିଟରିଂର ସିନୋନିମ୍ କରୁଛ ଡଲ୍, ତାହେଲେ ହିଁ ଠିକ। କାହିଁକି? ଗ୍ଲିଟରିଂ ମାନେ ଯାହା ଗ୍ଲିଟର କରେ, GLITTER, ଏଇଟା ହିଁ ଭର୍ବ, ଏଇତକ ହିଁ ଭର୍ବ, ମାନେ ଯାହା ଗ୍ଲିଟର କରେ। ଗ୍ଲିଟର ମାନେ ଚକଚକ କରେ। ତାହେଲେ ଗ୍ଲିଟରିଂ ମାନେ କ'ଣ ନା ଚକଚକ କରୁଥିବା, ନାଇଁ? ଚକଚକ କରୁଥିବା, ତାମାନେ ସାଇନ୍ କରୁଥିବା, ନାଇଁ? ତାମାନେ ସାଇନି ତାର ସିନୋନିମ୍ ହେଇଯିବ। ଆଟ୍ରାକ୍ଟିଭ, ଯାହା ଚକଚକ କଲା।
ସେ ଆଟ୍ରାକ୍ଟିଭ ହେଇଥିବ, ଆକର୍ଷଣୀୟ ହେଇଥିବ। ଡସାଇଲ ତ କହିଲି, ଡସାଇଲ କ'ଣ କହିଲି? ଯିଏ ବିନୀତ, ଯିଏ ଓବିଡିଏଣ୍ଟ, ଯିଏ କଥା ମାନୁଥିବ, ସେଇଟା ହେଲା ଡସାଇଲ। ତାହେଲେ ଗ୍ଲିଟରିଂର ଆଣ୍ଟୋନିମ୍ କ'ଣ ହେଲା? ଡଲ୍, ମାନେ ଯାହା ଚକଚକ କରୁନଥିବ, ଯାହା ବ୍ରାଇଟ୍ ନୁହେଁ, ଯାହା ଫିକା। ତେଣୁକରି ଆମର ଉତ୍ତର ହେଲା ସି। ଯେଉଁମାନେ ସବୁ ସି କରିଛ, ସେମାନଙ୍କର ଠିକ ଅଛି। ଦେଖିବା 19 ନମ୍ବର ଆଣ୍ଟୋନିମ୍ ପଚାରିଛି କନସିଲ୍ଡର। କନସିଲ୍ଡର ଆଣ୍ଟୋନିମ୍ କ'ଣ? ଅପସନ୍ ସବୁ କ'ଣ ଅଛି? ହିଡିନ୍ ନାଇଁ, ମାସ୍କଡ, ରିଭିଲ୍ଡ ଆଉ ଡିସ୍କସ୍ଡ। କ'ଣ କଲ? ଯଦି ତୁମେ ସି ଅପସନଟା କରୁଛ, ତାହେଲେ ଠିକ ଅଛି। କନସିଲ୍ଡ, ତୁମ ଘରେ ୱେୟାରିଂ ହେଇଥିବ କନସିଲ୍ଡ ୱେୟାରିଂ। କନସିଲ୍ଡ ୱେୟାରିଂ ମାନେ ହିଡିନ୍। କନସିଲ୍ଡ ମାନେ ହିଡିନ୍, ହିଡିନ୍ ମାନେ ଗୁପ୍ତ ନାଇଁ, ଗୁପ୍ତ ବା ଆମେ କହିବା ଲୁକାୟିତ। ତାହେଲେ କନସିଲ୍ଡର ସିନୋନିମ୍ ହେଲା ହିଡିନ୍। ମାସ୍କ, ମାସ୍କ ପିନ୍ଧିଲେ ମୁହଁ ଆଉ ଦେଖାଯିବ କି? ତା ମାନେ ଏଠି ବି ମୁହଁଟା ଲୁଚିକି ଅଛି। ତେଣୁ ଏଇଟା ତାର ସିନୋନିମ୍ ହେଇପାରିବ, କିନ୍ତୁ ଆଣ୍ଟୋନିମ୍ ନୁହେଁ। ଆଉ ଡିସ୍କସ୍ଡ ମାନେ ଆଲୋଚିତ, ଯୋଉଟା ଡିସ୍କସନ ହେଇଯାଇଛି, ଆଲୋଚିତ, ଆଲୋଚନା ସରିଛି ଯୋଉଟା, ଆଲୋଚିତ। ଆଉ ରିଭିଲ୍ଡ କ'ଣ? ରିଭିଲ୍ଡ ହେଲା ପ୍ରକାଶିତ, ଯାହା ରିଭିଲ୍ ହେଇସାରିଛି, ପ୍ରକାଶିତ। ତେଣୁକରି କନସିଲ୍ଡର ଆଣ୍ଟୋନିମ୍ ହେଲା ରିଭିଲ୍ଡ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବର, ଆଣ୍ଟୋନିମ୍ର ଶେଷ ପ୍ରଶ୍ନ। ୟା ପରେ ଆମେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର କ୍ୱେଶ୍ଚିନ୍ କରିବା। କାହାର ଆଣ୍ଟୋନିମ୍ ପଚାରିଛି? ଓବେସର। ଅପସନ୍ ସବୁ କ'ଣ ରହିଲା? ସ୍ଲିମ୍, ଲାର୍ଜ, ଷ୍ଟାଉଟ୍ ନା ଗ୍ରିଜି? ଯଦି ତୁମେ ଏ ଅପସନଟା ଚୁଜ୍ କଲ, ତାହେଲେ ଠିକ ଅଛି। ଓବେସ୍ ମାନେ କ'ଣ? ଫ୍ୟାଟ୍। ଆଉ ଷ୍ଟାଉଟ୍ ଅର୍ଥ ବି ଜାଣିଥାଅ, ଫ୍ୟାଟ୍। ତେଣୁକରି ଓବେସର ସିନୋନିମ୍ ହେଇପାରିବ ଷ୍ଟାଉଟ୍। ଲାର୍ଜ ତ ଜାଣିଛ, ବିଶାଳ, ସ୍ଲିମ୍ ପତଳା। ତେଣୁ ମୋଟାର ପତଳା, ମାନେ ଓବେସର ଆଣ୍ଟୋନିମ୍ ହେଲା ସ୍ଲିମ୍। ଆଉ ଗ୍ରିଜି କ'ଣ? ଗ୍ରିଜି ହେଉଛି ଅଏଲି। ଗ୍ରିଜି ହେଉଛି ଅଏଲି ବା ତେଲିଆ। ଦେଖିବା, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର କ୍ୱେଶ୍ଚିନ୍ ସବୁ ଆରମ୍ଭ ହେଇଗଲା। 10ଟା କ୍ୱେଶ୍ଚିନ୍ ହିଁ କରିବା। ୟୁଜ୍ ୱାନ୍ ୱାର୍ଡ ଫର୍, କାହା ପାଇଁ? A person who thinks positively about life and things. Option ସବୁ କ'ଣ ରହିଲା? ଅପ୍ଟିମିଷ୍ଟ, ପେସିମିଷ୍ଟ, ପ୍ରାକ୍ଟିକାଲ ନା ନନ୍ ଅଫ୍ the ଆଭବ। ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। A person who thinks positively about life and things. ସବୁବେଳେ ପଜିଟିଭ ଥିଙ୍କିଂ ଯାହାର, ଜୀବନ ବିଷୟରେ ହଉ ବା ଯେକୌଣସି କଥା ଉପରେ ହଉ, ସେ ସବୁବେଳେ ପଜିଟିଭ ହିଁ ବିଚାର କରୁଥିବ, ପଜିଟିଭ ଭାବୁଥିବ, ତାକୁ କହିବା ଅପ୍ଟିମିଷ୍ଟ। କିନ୍ତୁ ତାର ବିପରୀତ କ'ଣ? ପେସିମିଷ୍ଟ। ଯିଏ ନେଗେଟିଭ ହିଁ ଭାବୁଥିବ, ସେଇଟା ହେଲା ପେସିମିଷ୍ଟ। ପ୍ରାକ୍ଟିକାଲ କ'ଣ? ପ୍ରାକ୍ଟିକାଲ ହେଲା ରିଅଲ ସିଚୁଏସନ ତା ସହିତ ରିଲେଟେଡ, ମାନେ not theoretical, ମାନେ ଆମେ କହିପାରିବା ଓଡ଼ିଆରେ ବାସ୍ତବିକ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 22 number. Select the word which means the same as the group of words given. ତାହେଲେ ଗ୍ରୁପ ଅଫ ୱାର୍ଡସ୍ କ'ଣ ଦେଇଛି ନା a child whose parents are dead. ୟା ପାଇଁକା କୋଉ ୱାର୍ଡଟା ଠିକ ରହିବ, ତାକୁ ସିଲେକ୍ଟ କରିବାର ଅଛି। ଅପସନ ରହିଲା ଆବାଣ୍ଡନ୍ଡ, ହ୍ୟାଣ୍ଡିକ୍ୟାପ୍ଡ, ବେଗାର ନା ଅର୍ଫାନ। ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ। ଅର୍ଫାନ, ଏଇ ଶବ୍ଦର ଅର୍ଥ କ'ଣ? ଏଇ ଶବ୍ଦର ଅର୍ଥ ହେଉଛି ପିତୃ ମାତୃହୀନ, ମାନେ ଯାହାର ବାପା ମା ମରିଯାଇଛନ୍ତି। A child whose parents are dead, ଯାହାର ପିତାମାତା ମୃତ। ତାହେଲେ ଅଲଗା ଅପସନ ସବୁ ଦେଖିନେବା। ବେଗାର ଜାଣିଥିବ ଭିକାରୀ, ହ୍ୟାଣ୍ଡିକ୍ୟାପ୍ଡ ହେଲା କ'ଣ? ବିକଳାଙ୍ଗ। ଆଉ ଆବାଣ୍ଡନ ଆଉ ଗୋଟେ ଅପସନ ରହିଲା। ଏଇଟା କୋଉଥିରୁ ଆସିଛି? ଆବାଣ୍ଡନରୁ ଆସିଛି। ଆବାଣ୍ଡନ ମାନେ କ'ଣ? ଏଇଟା ଗୋଟେ ଭର୍ବ। ତା ଅର୍ଥ କ'ଣ? ଗୋଟେ ଜାଗା ଛାଡ଼ିବା, ମାନେ ଲିଭ୍ ଏ ପ୍ଲେସ୍ ବା ଥିଙ୍ଗ ବା ପର୍ସନ। ଗୋଟେ ଜାଗା ହଉ, ଗୋଟେ ଜିନିଷ ହଉ ବା ଗୋଟେ ବ୍ୟକ୍ତି ହଉ, ତାକୁ ଫର ଏଭର ପାଇଁ, ମାନେ ସବୁବେଳ ପାଇଁ ଛାଡ଼ିଦେବା, ମାନେ ପରିତ୍ୟାଗ କରିଦେବା। ତେଣୁକରି ଆବାଣ୍ଡନର ଅର୍ଥ କ'ଣ ହବ? ପରିତ୍ୟକ୍ତ। ଆବାଣ୍ଡନ ଅର୍ଥ ହେଲା ପରିତ୍ୟାଗ କରିବା, ଆବାଣ୍ଡନର ଅର୍ଥ ହେଲା ପରିତ୍ୟକ୍ତ। ଦେଖିବା next question, 23 number. One word substitution କାହାର ପଚାରିଲା? That which can be easily broken, ଯାହାକୁ ସହଜରେ ଭାଙ୍ଗି ହେବ। ଫ୍ରାଗାଇଲ, ଡ୍ୟୁରେବୁଲ, ପୋର୍ଟେବୁଲ ନା ଷ୍ଟର୍ନ? କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ଫ୍ରାଗାଇଲ ମାନେ କ'ଣ? ଭଙ୍ଗୁର, ମାନେ ଯାହାକୁ ସହଜରେ ଭାଙ୍ଗି ହବ। ଆଉ ଡ୍ୟୁରେବୁଲ ଅର୍ଥ କ'ଣ? Long lasting. ଡ୍ୟୁରେବୁଲ ହେଲା ଲଙ୍ଗ ଲାଷ୍ଟିଂ, ଆମେ କହିପାରିବା ସ୍ଥାୟୀ। ଲଙ୍ଗ ଲାଷ୍ଟିଂ ମାନେ କ'ଣ? ସ୍ଥାୟୀ। ପୋର୍ଟେବୁଲ ମାନେ ଯାହାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇ ହବ, ମାନେ ଏବୁଲ ଟୁ ବି କ୍ୟାରେଡ, ଯାହାକୁ କ୍ୟାରି କରିକି ନେଇ ହବ, ଏବୁଲ ଟୁ ବି କ୍ୟାରେଡ ବା ମୁଭଡ ଇଜିଲି, ଯାହାକୁ ସହଜରେ କ୍ୟାରି କରିକି ନେଇ ହେଇଯିବ, ସେଇଟାକୁ କହିବା ପୋର୍ଟେବୁଲ। ଷ୍ଟର୍ନ ମାନେ ଷ୍ଟ୍ରିକ୍ଟ। ଷ୍ଟର୍ନ ମାନେ ଷ୍ଟ୍ରିକ୍ଟ, ମାନେ କଠୋର। ଦେଖିବା next question, 24 number. One word substitution କାହାର ପଚାରିଛି? One who does not believe in God. Option କ'ଣ ରହିଲା? ଡିଭୋଟି, ଥେଇଷ୍ଟ, ଆଥେଇଷ୍ଟ, ଆନାର୍ଚିଷ୍ଟ। କ'ଣ କଲ? ଯଦି ତୁମେ ସି ଅପସନଟା କରୁଛ, ତାହେଲେ ଠିକ କଲ। ଆଥେଇଷ୍ଟ ମାନେ ନାସ୍ତିକ, ମାନେ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ। One who does not believe in God, ଯିଏ ବିଶ୍ୱାସ କରେନି ସିଏ ହେଲା ଆଥେଇଷ୍ଟ, ନାସ୍ତିକ। ଏ ଲାଗିଛି, ଏ ମାନେ ୱିଦାଉଟ୍, ମାନେ ୱିଦାଉଟ୍ ବିଲିଫ ଇନ୍ ଗଡ୍, ଯାହାର ବିଶ୍ୱାସ ହିଁ ନାହିଁ। ଏଟା ହେଉଛି ନେଗେଟିଭ ରୁଟ୍ ୱାର୍ଡଟା। ଥେଇଷ୍ଟ ହେଲା ଆସ୍ତିକ, ମାନେ one who believes in God, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ। ଡିଭୋଟ ତ ଜାଣିଥିବ, ଭକ୍ତ, ଯାହାର ଭକ୍ତି ଅଛି, ଡିଭୋସନ ଅଛି। ଆନାର୍ଚିଷ୍ଟ କ'ଣ? ସେଇଟା କୋଉ ୱାର୍ଡରୁ ଆସିଛି? ଆନାର୍ଚି। ଆନାର୍ଚି କ'ଣ? ଅରାଜକତା। ଅରାଜକତା। ତାହେଲେ ଆନାର୍ଚିଷ୍ଟ କ'ଣ? ଯିଏ ବିଶ୍ୱାସ କରେ ଆନାର୍ଚି ଉପରେ, ମାନେ କେହି ମାନେ କିଛି ଗଭର୍ଣ୍ଣମେଣ୍ଟ ନ ରହୁ, କିଛି ଆଇନ ବୋଲି ନ ରହୁ, ସିଏ ହେଲା ଆନାର୍ଚିଷ୍ଟ। ଆମେ କହିପାରିବା one who believes that government and laws are not necessary. ଲେଖିବ ଯଦି ଲେଖିନିଅ, ଆନାର୍ଚିଷ୍ଟ ହେଲା one who believes that government and laws are not necessary. ସରକାର ଦରକାର ନାହିଁ କି ଆଇନ ଫାଇନ କିଛି ଦରକାର ନାହିଁ। ଆର୍ not necessary ମାନେ ସେ ଅରାଜକତାରେ ବିଶ୍ୱାସ ଯିଏ କରେ, କିଛି ରାଜା ରହିବା ଦରକାର ନାହିଁ। ରାଜା ମାନେ କ'ଣ? ସରକାର। ସରକାର ରହିବା ଦରକାର ନାହିଁ, ଆଇନ କାନୁନ କିଛି ରହିବା ଦରକାର ନାହିଁ, ସିଏ ହେଲା ଆନାର୍ଚିଷ୍ଟ, ମାନେ ଅରାଜକତାବାଦୀ। ଦେଖିବା next question, 25 number. One word substitution କାହାର ପଚାରିଲା? Government run by a king or a queen. Option ଦେଲା ଅଲିଗାର୍ଚି, ମୋନାର୍କି, ପ୍ଲୁଟୋକ୍ରାସି ନା ଆରିଷ୍ଟୋକ୍ରାସି। ଉତ୍ତର ହେଉଛି ମୋନାର୍କି। ମୋନାର୍କି ମାନେ ରାଜତନ୍ତ୍ର, ମାନେ ରାଜାଙ୍କ ଦ୍ୱାରା ଶାସନ। ତନ୍ତ୍ର ମାନେ କ'ଣ? ଶାସନ। ତାହେଲେ government run by a king or a queen, ରାଜା ବା ରାଣୀଙ୍କ ଦ୍ୱାରା ଯୋଉ ସରକାର ଚାଲିଲା, ମାନେ ଯୋଉ ଶାସନ ଚାଲିଲା, ତାକୁ କହିବା ରାଜତନ୍ତ୍ର ବା ମୋନାର୍କି। ଆଉ ସବୁ ଯୋଉ ଅପସନ ରହିଲା, ଅଲିଗାର୍ଚି କ'ଣ ନା government run by a small group of people, small group of people, ଅଳ୍ପ ଲୋକ ଯୋଉ ଶାସନ କଲେ, ଏଇଟା ହେଲା ଅଲିଗାର୍ଚି। ପ୍ଲୁଟୋକ୍ରାସି। ପ୍ଲୁଟୋକ୍ରାସି ମାନେ ଧନୀ ଲୋକମାନଙ୍କ ଦ୍ୱାରା ଶାସନ, government by the rich people. Last option ରହିଲା ଆରିଷ୍ଟୋକ୍ରାସି। ଯିଏ ସବୁ ଆରିଷ୍ଟୋକ୍ରାଟ ଲୋକ ରହିଲେ, ମାନେ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକ ରହିଲେ, ତାଙ୍କ ମାନଙ୍କ ଦ୍ୱାରା ଶାସନ, ମାନେ ଆମେ କହିପାରିବା government by a small privileged class of people. ମାନେ ଆରିଷ୍ଟୋକ୍ରାଟ ଆଉ କଣ, ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକ। ଆଉ Government by a small privileged class of people ହେଲା ଆରିଷ୍ଟୋକ୍ରାସି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 26 ନମ୍ବର ପଚାରିଛି, ୟାର ହିଁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କ'ଣ ହବ? A large cage, building or enclosure for keeping birds in. ପକ୍ଷୀ ରଖିବା ପାଇଁ କେଜ୍ ବା ବିଲ୍ଡିଂ ବା ଗୋଟେ ଏନକ୍ଲୋଜର, ତାକୁ କ'ଣ କହିବା? ଆଭିଆରି, ଆପିଆରି, ଆସିଲମ୍, ଆକ୍ୱାରିୟମ। କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କଲ, ତାହେଲେ ଠିକ। ଆଭିଆରି ହେଉଛି ଯୋଉ ବଡ଼ କେଜ୍ ମାନେ ଯନ୍ତା ବା ବିଲ୍ଡିଂଟେ ବା ଏନକ୍ଲୋଜରଟେ, ଯୋଉଥିରେ ପକ୍ଷୀ ରଖାଯାଏ, ସେଟା ହେଲା ଆଭିଆରି। ତାହେଲେ ଆପିଆରି କ'ଣ? ଆପିଆରି ହେଉଛି ଯୋଉଠି ମହୁମାଛି ରଖାଯାଏ। ଏ ପ୍ଲେସ୍, ଏଇଟା ବି ପଡ଼ିପାରେ, ତେଣୁକରି ଲେଖିନିଅ, where bees are kept, where bees are kept. Asylum କ'ଣ? ଆସିଲମ୍ ହେଉଛି ଶରଣ, ମାନେ ଯୋଉଠି ଶରଣାର୍ଥୀ ରୁହନ୍ତି, ମାନେ ରେଫ୍ୟୁଜି ମାନେ ରୁହନ୍ତି। A place for refugee, for refugee. ତାହେଲେ ଆକ୍ୱାରିୟମ କ'ଣ? ଆକ୍ୱାରିୟମ ତୁମେ ଦେଖିଥିବ, ଗୋଟେ ଟ୍ୟାଙ୍କ ଯୋଉଥିରେ ରହିବ କ'ଣ? ମାଛ ରହିବ ବା ଆମର ୱାଟର ପ୍ଲାଣ୍ଟସ୍ ରହିବ। ଆମେ ଲେଖିପାରିବା ଏ ଟ୍ୟାଙ୍କ ବା ଲେଖିପାରିବା ଗ୍ଲାସ୍ କଣ୍ଟେନର, ସେଟା ଗ୍ଲାସରେ ହେଇଥାଏ ନା, glass container to keep fish and water plants. ଏଇଟା ହେଲା ଆକ୍ୱାରିୟମ। ଦେଖିବା next question, 27 number. One word substitution ପଚାରିଲା, animals that live in water. ସହଜ ଅଛି ପ୍ରଶ୍ନଟି, ତାହେଲେ ଆଟେମ୍ପ୍ଟ କରିନିଅ। ଅପସନ୍ ଅଛି ନକ୍ଚର୍ନାଲ, ଏରିଆଲ, ଟେରେଷ୍ଟ୍ରିଆଲ, ଆକ୍ୱାଟିକ୍। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ, ଆକ୍ୱାଟିକ୍। ଆକ୍ୱାଟିକ୍ ମାନେ ଜଳଚର। ଏଠି ତ ସେଇଆ ହିଁ କହିଥିଲା, animals that live in water. ଜଳରେ ରହୁଥିବା ଜନ୍ତୁଙ୍କୁ କ'ଣ କୁହାହବ? ଜଳଚର ପ୍ରାଣୀ କହିବା। ତାହେଲେ ଟେରେଷ୍ଟ୍ରିଆଲ କ'ଣ? ଟେରେଷ୍ଟ୍ରିଆଲ ହେଉଛି ସ୍ଥଳଚର, ମାନେ animals that live on land, animals that live on land ଯଦି ଦେଲା, ତାର ସିଙ୍ଗଲ ୱାର୍ଡ ପଚାରିଲା, ତୁମେ କହିବ ଟେରେଷ୍ଟ୍ରିଆଲ। ଏରିଆଲ କ'ଣ? ଏରିଆଲ ହେଉଛି ବାୟବୀୟ, ମାନେ ଏକ୍ଜିଷ୍ଟିଂ, ମାନେ ଯୋଉଟା ଏୟାରରେ ଏକ୍ଜିଷ୍ଟିଂ, ହାପେନିଂ ବା operating in air, operating in air, ସେଇଟା ହେଲା ଏରିଆଲ। ଆଉ ନକ୍ଚର୍ନାଲ କ'ଣ? ନକ୍ଚର୍ନାଲ ହେଉଛି ରାତ୍ରିଚର। ନକ୍ଚର୍ନାଲ ହେଲା ରାତ୍ରିଚର, ମାନେ ଯିଏ ଆକ୍ଟିଭ ରୁହେ, ଯୋଉ ଜନ୍ତୁ ରୁହେ ଆକ୍ଟିଭ କେତେବେଳେ? ଆକ୍ଟିଭ ଆଟ୍ ନାଇଟ୍, ରାତିରେ ଯିଏ ଆକ୍ଟିଭ ସିଏ ହେଲା ରାତ୍ରିଚର, ସିଏ ହେଲା ନକ୍ଚର୍ନାଲ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 28 ନମ୍ବର। ପ୍ରଶ୍ନ ସବୁ ଭଲ ଲାଗୁଛି ନା? ବୁଝି ହଉଛି ତ? ଖାତାରେ ଲେଖି ରଖ, ମନେ ରହିବ। କାହାର ୱାନ୍ ୱାର୍ଡ ପଚାରିଲା? One who love the company of others. Option ରହିଲା ମିସାନ୍ଥ୍ରୋପ, ଗ୍ରେଗାରିୟସ୍, ଫିଲାନ୍ଥ୍ରୋପିଷ୍ଟ ନା ପ୍ୟାଟେଣ୍ଟ। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ଗ୍ରେଗାରିୟସ୍ ମାନେ ଯିଏ ଅନ୍ୟମାନଙ୍କ ସହିତ ମିଶିକି ରହିବାକୁ ଭଲ ପାଏ। ତାହେଲେ ପ୍ୟାଟେଣ୍ଟ କ'ଣ? ପ୍ୟାଟେଣ୍ଟ ହେଉଛି କପିରାଇଟ୍, ମାନେ ସେଇଟା ଗୋଟେ ଲିଗାଲ ରାଇଟ୍, ଯାହାଦ୍ୱାରା ଜଣେ କିଛି ଗୋଟେ ଜିନିଷ ତିଆରି କରିବ ବା ବିକିବ କିଛି ବର୍ଷ ପାଇଁ, ନିର୍ଦ୍ଦିଷ୍ଟ କିଛି ବର୍ଷ ପାଇଁ। ତାହେଲେ ଫିଲାନ୍ଥ୍ରୋପିଷ୍ଟ କ'ଣ ନା ଯିଏ one who freely gives money, ଯିଏ ପଇସା ଦବ ଫ୍ରିରେ, ଆଣ୍ଡ ହେଲ୍ପ, ସାହାଯ୍ୟ ବି କରିବ କାହାକୁ? ହୁ ନିଡ୍ସ ଇଟ୍, ଯାହାର ଦରକାର, ମାନେ ଉପକାର ଲୋକଟେ। ମିସାନ୍ଥ୍ରୋପ ହଉଛି ତାରି ଅପୋଜିଟ, ମାନେ ଫିଲାନ୍ଥ୍ରୋପିଷ୍ଟର ଅପୋଜିଟ ହଉଛି ମିସାନ୍ଥ୍ରୋପ। ମିସାନ୍ଥ୍ରୋପ ମାନେ ଯିଏ ଅନ୍ୟମାନଙ୍କୁ ଘୃଣା କରିବ ଆଉ ସାହାଯ୍ୟ ସେ କ'ଣ କରିବ? One who hates other people. ଯଦି ପଡ଼ିଲା one who hates other people, ତୁମେ କହିବ ମିସାନ୍ଥ୍ରୋପ୍। ଯଦି ପଡ଼ିଲା ୱାନ୍ ହୁ ଲଭ୍ସ ମ୍ୟାନକାଇଣ୍ଡ, ଏଇଟାକୁ ମଧ୍ୟ ଆମେ ଲେଖିପାରିବା ୱାନ୍ ହୁ ଲଭ୍ସ ମ୍ୟାନକାଇଣ୍ଡ। କାହାକୁ? Philanthropist. One who loves mankind, ଯିଏ ମଣିଷମାନଙ୍କୁ ଭଲ ପାଏ, ବା one who loves other people, ସେ ହେଲା ଫିଲାନ୍ଥ୍ରୋପିଷ୍ଟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ ପଚାରିଛି, nephrology deals with study of dash: brain, kidney, liver ନା ହାର୍ଟ? ଇଏ ବି ୱାନ୍ ୱାର୍ଡର ପ୍ରଶ୍ନ। କେମିତି ପଡ଼ିଥାନ୍ତା ନା ଦ ଷ୍ଟଡି ଅଫ୍, ୟା ଭିତରୁ ଠିକ ଉତ୍ତରଟା ଯାହା ଦେଇଥାନ୍ତା, is called dash. Option ଦେଇଥାନ୍ତା ନେଫ୍ରୋଲୋଜି, ହେପାଟୋଲୋଜି, ନ୍ୟୁରୋଲୋଜି, କାର୍ଡ଼ିଓଲୋଜି, ଏମିତି ହିଁ ଦେଇଥାନ୍ତା। ତାହେଲେ ଏଇଟା ସିଙ୍ଗିଲ ୱାର୍ଡର ବି ପ୍ରଶ୍ନ। ତାହେଲେ ଉତ୍ତର କ'ଣ କଲ? ନେଫ୍ରୋଲୋଜି ହେଉଛି ଷ୍ଟଡି ଅଫ୍ କିଡନୀ, କାହିଁକିନା କିଡନୀର ଫଙ୍କସନାଲ ୟୁନିଟ୍ କ'ଣ? ନେଫ୍ରନ୍। ସେଇଥିରୁ ହେଇଛି ନେଫ୍ରୋଲୋଜି। ତାହେଲେ ଷ୍ଟଡି ଅଫ୍ ଲିଭର କ'ଣ? ହେପାଟୋଲୋଜି। ଆଉ ଷ୍ଟଡି ଅଫ୍ ହାର୍ଟ ହେଲା କାର୍ଡ଼ିଓଲୋଜି। ବୁଝିହେଲା ନା? ଷ୍ଟଡି ଅଫ୍ ନର୍ଭସ ସିଷ୍ଟମ ହେଉଛି ନ୍ୟୁରୋଲୋଜି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ ଆଜିର ଶେଷ ପ୍ରଶ୍ନ କ'ଣ? କାହାର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ପଚାରିଛି? One who helps a person in need, କ'ଣ ହବ ତାର ସିଙ୍ଗିଲ ୱାର୍ଡ? ଅପସନ ରହିଲା ସମାରିଟାନ, ଭେଟେରାନ, କୋଲାବୋରେଟର ନା ମେର୍ସେନାରୀ। କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ ତାହେଲେ ଠିକ, ସମାରିଟାନ, ଯିଏ ଅନ୍ୟ ଲୋକକୁ ସାହାଯ୍ୟ କରେ, ଯାହାର ଆବଶ୍ୟକତା ଅଛି, ଯିଏ ଦରକାର ଯାହାର ପଡ଼ିଛି, ତାକୁ ଯିଏ ସାହାଯ୍ୟ କରେ, ସେ ହେଲା ସମାରିଟାନ। ଭେଟେରାନ କ'ଣ? ଭେଟେରାନ ହେଲା ଯାହାର ଦୀର୍ଘ ବର୍ଷର ଅଭିଜ୍ଞତା ଅଛି, ଅନୁଭବ ଅଛି। ଆମେ କହିପାରିବା ଦୀର୍ଘ ଅନୁଭବୀ, ମାନେ a person with long experience. Long experience of any occupation. Collaborator ମାନେ କଲିଗ, ବା ଆମେ କହିପାରିବା କୋ ୱାର୍କର, ସହକର୍ମୀ, ମାନେ ଯିଏ ଅନ୍ୟମାନଙ୍କ ସହିତ ମିଶିକିରି କାମ କରେ। ମେର୍ସେନାରୀ, ମେର୍ସେନାରୀ ହେଉଛି someone working for money, someone working or acting merely for money, ମାନେ ଖାଲି ପଇସା ପାଇଁ। ସେ ହେଲା ମେର୍ସେନାରୀ। ଆମର ସବୁତକ ପ୍ରଶ୍ନ ଡିସ୍କସନ୍ ସରିଗଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। କମେଣ୍ଟ ସେକ୍ସନରେ ନିଜର ମତାମତ ମଧ୍ୟ ଜଣେଇବାକୁ ଜମା ବି ଭୁଲିବନି, କାହିଁକି ନା ତୁମ କମେଣ୍ଟର ମୂଲ୍ୟ ମୋ ପାଇଁ ବହୁତ ବେଶୀ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହିଲି। Thank you all.